କେତେ ଲୁକାବ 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 ତମରି ବୁଢ଼ୀ ବୟସ। ଗାନା ଥିଲା ଯେନ୍ଟାକି କାଳିଚରଣ ପାଣିଗ୍ରାହୀ ଆଜ୍ଞା ଗୁଟେ ଅନ୍ତରା, ମୁଇଁ ଗୁଟେ ଅନ୍ତରା ଲେଖିଥିଲୁ। ସଦରନ ଲୁହା ସେଥି ରାତାରାତି ଲୋକପ୍ରିୟ ହେଇଥିଲେ।
ଜୟ ମା ସମଲେଇ। ଏଜ୍ ଅଛୁଁ ଆମେ ସମ୍ବଲପୁରର କଟରଧୁଆର କସ୍ତୁରୀ କୁଞ୍ଜ ଘରେ ଭେଟ୍ମା। ମୋର୍ ପାଖେ ଅଛନ୍ ଦାଦା ଗୁଣରଞ୍ଜନ ସାଳିମା। ସେ ହଉଛନ୍ ହସ୍ମା ହସାମାର୍ ମୁଖ୍ୟ ମୂଲ କଲା ଲୋଗାନ୍। HK 47, 47 ବେଲେ ବନ୍ଧୁକ ସୋର୍ ଲାଗ୍ସି, ହେଲେ ସାଳିମାଙ୍କର HK 47, 47ଟା କବିତା, ହାସ୍ୟ କବି 47ଟା କବିତାକେ ନେଇକରି HK 47 କରିଛନ୍। ତାକର୍ ଚଟନି ଏ, ସେ ଆକାଶବାଣୀ ଗୀତିକାର। ହେଲେ ହେସୁ ଲୋକ ହସାବାର୍ ଲାଗି, ହଜାର ହଜାର ଲୋକ ହସାବାର୍ ଲାଗି ତାକର୍ ସେ ସମିଆ କେନ୍ତା କରି ମୂଲ କରିଥିଲେ ଆଉ କେତେ ଦୂର ହସାଲେନ ଆଉ ତାଙ୍କର୍ ସେ ହସ୍ମା ହସାବାର୍ ଜୀବନ ଉପରେ ଅନୁଭୂତି ଟିକେ କହିବେ। ଦାଦାନୁ ଆମେ ଭେଟ୍ମା। ଦାଦା, ଜୁହାର୍।
ଜୁହାର ଜୁହାର। ପାହାଁତିର ସବୁ ଦେଖନ୍ ହାରିକୁ ମୋର୍ ଜୁହାର।
ଦାଦା, ହେଲେ ବି ଫେର୍ ନାଁ ଟିକେ କହ, ଆମେ କହିଲେ ବି ଫେର୍।
ମା ବୁଆ ନାଁ ଦେଇଛନ୍ ଗୁଣ, ପୁରା ନାଁ ହଉଛେ ଗୁଣରଞ୍ଜନ ସାଳିମା।
ଇ ହସି ହସି ହସାବାର୍ ଜିନିଷଟା କେନ୍ତା କରି ମୂଲ କଲେ?
ଯେତେବେଲେ ସମ୍ବଲପୁର ପୁସ୍ତକ ମେଲା ମୂଲ ହେଲା GM college ପଡ଼ିଆଥି, ସେତେବେଲେ ପହଲା ଥର ମଚାନ୍ ନାଇଁ ଥାଇ, ତଲେ ଠିଆ ହେଇକିରି କବିମାନେ ପଢ଼ୁଥିଲେ। ତ 2 ଦିନ ହଉଥାଏ କବି ସମ୍ମିଳନ। ଦିନେ ହାସ୍ୟ ବ୍ୟଙ୍ଗ ହଉଥାଏ, ଆଉ ସେ ସମୟରେ ଚାରିଟା କି ପାଞ୍ଚ ଜଣ ନଥିଲେ ହାସ୍ୟ ବ୍ୟଙ୍ଗ କବି। ମନ ମାଷ୍ଟ୍ରେ ଆଜ୍ଞା, ଯେନ୍ଟାକି ମନୋରଞ୍ଜନ ସାହୁ ଆଜ୍ଞା ଥିଲେ, ଅଚ୍ୟୁତ ପୁରୋହିତ ଆଜ୍ଞା, ସୁଶୀଲ ମିଶ୍ର ଆଜ୍ଞା ଆଉ ରାଧୁ ମିଶ୍ର ଆଜ୍ଞା ରାଉରକେଲାର, ଦୁର୍ଗା ମାଧବ ପଣ୍ଡା, ଏମିତିକିରି ପାଞ୍ଚ ଛଅ ଜଣ ଥିଲେ। ଆଉ ହଳଧର ନାଗ ବି କୁ ବି ଡକା ହଉଥିଲା। ତ ସେତେବେଳେ ପଦ୍ମଶ୍ରୀ ହଳଧର ନାଗ ନାଇଁ ପାଇଥାଇ। ତ 2 ଦିନ ହୁଏ କବି ସମ୍ମିଳନ। ଦିନେ ହାସ୍ୟ ବ୍ୟଙ୍ଗ ହୁଏ ଆଉ ଦିନେ ସାଧାରଣ କବିତା ଯେନ୍ଟା ପାଠ ହୁଏ। ତ ମୁଇଁ ନିଘା କଲି ଯେ ଯେନ୍ ଦିନ ହାସ୍ୟ ବ୍ୟଙ୍ଗ ହଉଛେ, ବନିଆ ଲୋକ୍ ଭିଡ଼ ହଉଛନ୍ ଆଉର୍ ଜବର ତାଲି ମାରୁଛନ୍, ବହୁତ ବହୁତ ମଜା ନଉଛନ୍। ଆଉର୍ ସେ ଆର କବି ସମ୍ମିଳନୀରେ ସେତେଟା ଭିଡ଼ ନାଇଁ ହୁଏ। ବେଲେ ମୋର୍ ମନେ କେନ୍ତା ହେଲା ଯେ କେନ୍ତାକିରି ମୁଇଁ ଲେଖିପାରତି ହାସ୍ୟ ବ୍ୟଙ୍ଗ କବିତା ବୋଲିକିରି। କାରଣ ସେନୁ ବହୁତ ମଜା ନଉଛନ୍ ଲୋକମାନେ। ବୋଲେ ହାଇସ୍କୁଲ୍ ବେଲୁ ମୁଇଁ ଟିକେ ଚୁଟକୁଲା ବାଲା ଥିଲି ବହୁତ। ମୋର୍ ବଡ଼ ଭାଇ ଥିଲେ ମନୋରଞ୍ଜନ ସାଳିମା, ଘରକେ ସବୁବେଲେ ହାସ୍ୟ ବ୍ୟଙ୍ଗ ବହି ଆଣୁଥିଲେ। ବେଲେ ସେଟା ପଢ଼ି ପଢ଼ି ବହୁତ ମୁଇଁ ମଜା ନଉଥିଲି। ବେଲେ ମୋତେ ଟିକେ ସହଜ ହେଇଗଲା ଟିକେ ଲେଖ୍ବାର୍ ଲାଗି। ବେଲେ ସେନୁ ଇଚ୍ଛା ହେଲା ହାସ୍ୟ ବ୍ୟଙ୍ଗ ଲେଖ୍ବାର୍ ଲାଗି ଆଉ ସେନୁ ମୂଲ କଲି। ଆଉ ଆର ବର୍ଷ 2 ନମ୍ବର ବର୍ଷ ମୁଇଁ ଆଗ ଅଡ଼ିଏନ୍ସ ଭିତରୁ ମଗା ଯାଉଥିଲା କବିତାମାନେ ପଢ଼ବାର୍ ଲାଗି ହାସ୍ୟ ବ୍ୟଙ୍ଗ ଦିନ, କିଏ ଲେଖିପାରୁଛ କାଁ ବୋଲିକିରି ପୁସ୍ତକ ମେଲାରେ। ମୁଇଁ ଦେଲି ବେଲେ ମୋର୍ଟା ପାସ୍ ହେଇଗଲା, ମଞ୍ଜୁର ହେଇଗଲା। ଆଉ ପଢ଼ିଥିଲି କବିତା। ବୋଲେ ଗୁରୁଦୁ ସେଟା ପସନ୍ଦ କରିଥିଲେ, ଫର୍ମୁଲା ବୋଲିକିରି କବିତାଟେ ପଢ଼ିଥିଲି।
ଇ ହସ୍ମା ହସାମା ଅନୁଷ୍ଠାନ ତାର ମୂଳ ତାର
ମୁଁ ଯେତେବେଳେ ଦେଖିଲି ଯେ କବି ମାତ୍ର ପାଞ୍ଚ ଜଣ କି ଛଅ ଜଣ ଅଛନ୍, ବୋଲେ ମୁଇଁ ଭାବିଲି ଆହୁରି ତ ହାସ୍ୟ ବ୍ୟଙ୍ଗ ନିଶ୍ଚିତ ଭାବରେ ଥିବେ, ତାମାନେ ପ୍ରତିଭାମାନେ ଥିବେ ଯେନେ ଆଗେ ଆସି ନାଇଁ ପାରବାର୍, ଆଗକେ ବଢ଼ି ପାରବାର୍ ନାଇଁ, ସେ କେନ୍ସି କାରଣରୁ ଆସି ନାଇଁ ପାରବାର୍ ଲୋକଲୋଚନକେ। ବୋଇଲେ ମୁଇଁ ଭାବିଲି ହାସ୍ୟ ଅନୁଷ୍ଠାନରେ ଗଢ଼ତି ହସ୍ମା ହସମା। ସେଟା ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ନାଥ ଆର୍ ମୁଇଁ ତିନି ଜଣଙ୍କର୍ ପହଲା ଚିନ୍ତାଟା ଥିଲା ତାମାନେ କେନ୍ତିକରି କର୍ମା ବୋଲିକିରି। ଆର୍ ନାଁଟା ବି ଆମେ ବାଛିନୁ ତିନି ଜଣ ହସ୍ମା ହସାମା ବୋଲିକିରି। ଆଉ ସେଟା ଗଠନ କଲୁ 2005 ମସିହା ଏପ୍ରିଲ 5 ତାରିଖ ଦିନ। ଆଉ ଭାବିଲୁ ସେଟା ନାଇଁ, ସେଟା ଖୋଲା ଆକାଶରେ ବସୁଁ। GM college ପଡ଼ିଆର ପ୍ରିନ୍ସିପାଲ୍ ସେତେବେଳେ ଥିଲେ ଆଜ୍ଞା ଜଣେ, ସେ ଆଜ୍ଞା ଆମକୁ ପରମିସନ୍ ବି ଦେଲେ GM college ପଡ଼ିଆରେ ବସବ ବୋଲିକିରି। ତାପରେ ଆମେ ସେତେବେଳେ ଫେସବୁକ୍, ସୋସିଆଲ୍ ମିଡ଼ିଆ ହେତେ ନାଇଁ ଥାଇ, ତ ଆମେ ଚିଠି ମାଧ୍ୟମରେ ଖବର କଲୁ ବହୁତ ଜଣକୁ ଯେ ଏନ୍ତା ବସୁଛୁଁ ଆସିବ ବୋଲିକିରି। ସେଥିରେ ଅରବିନ୍ଦ ମହାପାତ୍ର, ଶଶିଭୂଷଣ ତ୍ରିପାଠୀ, ପ୍ରଦୀପ ପାଣିଗ୍ରାହୀ, ଇମାନେ ଆଜ୍ଞାମାନେ ପହିଲା ଯୋଡ଼ି ହେଲେ, ଆମକୁ ଉତ୍ସାହିତ କଲେ। ପଛେ ପଛେ ଶମ୍ଭୁ ମିଶ୍ର, ଆର୍ତ ମିଶ୍ର, ଡକ୍ଟର ରାମଚରଣ ପ୍ରଧାନ ଆଜ୍ଞା, ତରଣୀସେନ ଜେନା, ପ୍ରଭଞ୍ଜନ ପାଣିଗ୍ରାହୀ, ଏନ୍ତା ବହୁତ ଆସିଲେ। ସେଥିର୍ ଭିତରୁ କବିତାମାନେ ସେମାନେ ତାଙ୍କୁ କୁହାଗଲା ଏଇ ବିଷୟରେ କବିତା ଲେଖ ବୋଲିକି ହାସ୍ୟ ବ୍ୟଙ୍ଗ ତ କୁହା, ସେମାନେ ଲେଖିଲେ। ହପ୍ତାକ ଥରେ ସେନୁ ଆସିକି ରବିବାର ଦିନ ସେ କବିତାମାନେ ଚର୍ଚ୍ଚା କରୁ, କେନ୍ତା କଲେ ଠିକ୍ ହେବା ବୋଲିକରି। ସେନୁ ଆମର୍ ବାହାରି ପଡ଼ଲେ 10-12ଟା ହାସ୍ୟ ବ୍ୟଙ୍ଗ କବି, ଯେନ୍ଟାକି ଡକ୍ଟର ରାମଚରଣ ପ୍ରଧାନ ଆଉ ଆର୍ତ ମିଶ୍ର ବହୁତ ଲୋକପ୍ରିୟ ହେଲେ, ଶମ୍ଭୁ ମିଶ୍ର ବି, ତରଣୀସେନ ଜେନା ବି, ପ୍ରଭଞ୍ଜନ ପାଣିଗ୍ରାହୀ, ଏମାନେ ବହୁତ ଲୋକ ପ୍ରିୟ ହେଲେ ବିଭିନ୍ନ ମଞ୍ଚକେ ଯାଇକରି। ଯେନ୍ ପାଞ୍ଚ ଛଅଟା କବି ଥିଲେ, ପଛେ ପଛେ ଫିର୍ ନୀତିଶ ଆଚାର୍ଯ୍ୟ, ଆମର୍ ଦେବେନ୍ଦ୍ର ସାହୁ, ସେମାନଙ୍କୁ ବି ମୁଇଁ ଯୋଗାଯୋଗ କଲି। ଆଉ ଯେତେବେଲେ ମୋତେ ସମ୍ବଲପୁର ପୁସ୍ତକ ମେଳାର ଦାୟିତ୍ୱ ଦିଆଗଲା ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀ ଆୟୋଜନ କରବାର୍ ଲାଗି, ସେ ସମୟରେ ମୁଇଁ ଭାବିଲି ନୂଆ ନୂଆ କବି କେନ୍ତାକରି ଆସିପାରବେ। ସେ ସମୟରେ ମୁଇଁ ନୀତିଶ ଆଚାର୍ଯ୍ୟକୁ, ଦେବେନ୍ଦ୍ର ସାହୁକୁ, ବାଙ୍କା ବିହାରୀ ସାହୁଙ୍କୁ ମୁଁ ଯୋଗାଯୋଗ କଲି ଆଉ ସେମାନେ ମାନେ ଆସିକରି ଆମର୍ ମଞ୍ଚରେ ପଡ଼ଲେ।
କଥା ତ ଏନ୍ତା ଆମେ ହଉଥିମା, ହେଲେ HK47, ସେ 47 ଭିତରୁ ଗୋଟେ ଗୁଲି ଛାଡ଼ୁନ୍ ଯେନ୍ତା କି ଲୋକମାନେ ଶୁନିକରି।
ନିଶ୍ଚିତ ଭାବରେ। ଯେନ୍ଟା ଆମର୍ ହଳଧର ନାଗଙ୍କର କବିତା ଢୋଡ଼ ବରଗଛ ଆଉ ମୋର୍ ବ୍ୟଙ୍ଗ କବିତା ଫର୍ମୁଲା ଦିନେଥି ପହେଲା ଥର ପ୍ରକାଶିତ ହେଇଥିଲା, ପ୍ରହ୍ଲାଦ ଦାସ ଆର୍ଟ ଆଣ୍ଡ ଆର୍ଟିଷ୍ଟରେ ପ୍ରକାଶିତ କରିଥିଲେ। ଆଉ ମୋର୍ ପହେଲା ବ୍ୟଙ୍ଗ କବିତା ସେଟା ବହୁତ ହି ଲୋକପ୍ରିୟ, ସାନ୍ଟେ ହେଲେ ବି ବହୁତ ଲୋକପ୍ରିୟ। ସେଥି ଆମର୍ ମଙ୍ଗଲୁ ବିଶ୍ୱାଳ ଆଜ୍ଞା ଆର୍ ମନ ମାଷ୍ଟର ଆଜ୍ଞା ମୋତେ ଚିଠି ଲେଖିକରି ପ୍ରଶଂସିତ କରିଥିଲେ ଯେ ବଢ଼ିଆ ହେଇଛେ, ଆଗ୍କେ ଲେଖ, ଏନ୍ତାଟା ବଢ଼ିଆ ଜରୁରୀ ଆଏ ବ୍ୟଙ୍ଗ ସାହିତ୍ୟରେ ବୋଲିକରି। ତ ବୟସ ଅନୁପାତରେ ନାଇଁ ବଢ଼ବାର୍ କାରଣନୁ ମନୁଷ୍ୟଟେ ତାର୍ ଛୁଆକେ ଡାକ୍ତର ନିକେ ନେଇଥିଲା, କହିଲା, ଡାକ୍ତର ବାବୁ ଦେଖୁନ୍ ତ, ମୋର୍ ପୁଅ ଦାମୋଦର ବୟସ ହେଇଛେ 12, ଯେଡ଼କିକେ ସେଡ଼କି ଅଛେ, ନାଇଁ ବଢ଼ବାର୍ ମୂଲୁ ରଞ୍ଚେ, ଉଷୋ ଦୁନ୍ ଦେଖିରି ନାଡ଼ି ଆର୍ ଖାଇଲେ ପାରବା ଯେନ୍ତା ବଢ଼ି। ଡାକ୍ତର ମେସିନ୍ ମୁସିନା ପକାଲେ, କହିଲେ, ଦେଖ, ତୁମର ପୁଅର ଦେହ ଠିକ୍ ଅଛେ ପୁରା, ଧଡ଼ାଧଡ଼ ବଢ଼ବା, ଦେଉଛେଁ ସମୟାର ଗୋଟେ ଫର୍ମୁଲା। ତୁମର ପୁଅର ନାଁ ଦାମୋଦରକେ ବଦଲେଇକିରି ଦରଦାମ ରଖିଦିଅ, ଦେଖବ ଏନ୍ତା ରକମେ ବଢ଼ବା, ବଛରଟାକେ ତାଲ ଗଛକେ ତଲ୍ ପକେଇଦେବା।
ଯେନ୍ତା ଇହାଦେ ପାତଲଘଣ୍ଟା ବଢୁଛି।
ପାତଲଘଣ୍ଟା କଥା ନାଇଁ କହନ। ପାତଲଘଣ୍ଟା ଗୋଟେ ଶିକ୍ଷା ଦଉଛି, ଗୋଟେ ଶିକ୍ଷା ଏଇଟା ଦଉଛେ ପାତଲଘଣ୍ଟା ଯେ କିନି କେବେ 2 ଟଙ୍କା କେଜି ଥିଲା ପାତଲଘଣ୍ଟା, ଆଜି ପେଟ୍ରୋଲର ଦର ନୁ ବି ରୋଟ୍। ଇଟା ଶିକ୍ଷା ଦେଲା ଯେ କେବେ ବି କାହାକେ ତୁମେ ନା ଭାବ ଛୋଟ ବୋଲିକରି।
ଆପଣଙ୍କର ବହି କେନ୍ କେନ୍ଟା ମାନେ ହସମା ଉପରେ?
ହସମା ପହେଲା ମୋର୍ ହାସ୍ୟ ବ୍ୟଙ୍ଗ ବହି ବାହାରିଛେ ହସରି ବମ୍, ହାସ୍ୟ ବ୍ୟଙ୍ଗ କବିତା ସଂକଳନ। ସେଟା ଫ୍ରେଜର କ୍ଲବରେ ସଂଗ୍ରାମ ସାହାଣୀ ଆଉ ତତ୍କାଳୀନ ADM Gangadhar Mahananda ଅତିଥି ହେଇକରି ଉନ୍ମୋଚନ କରିଥିଲେ। ହସରି ବମ୍ ପରେ ପ୍ରେମ କବିତା ସଂକଳନଟେ ହେତୁ ଗଜଲ 30ଟା ସମ୍ବଲପୁରୀ ଗଜଲ ହେତୁ। ତାପରେ ସମ୍ବାଦ ଓଡ଼ିଆ ପେପରରେ ମୋର୍ ରେଗୁଲାର ଲମ୍ବା ସ୍ତମ୍ଭଟେ ବାହାରୁଥିଲା 3 ବରଷ ତକ୍, ଚଟନି ବୋଲିକିରି, ସାମ୍ପ୍ରତିକ ବ୍ୟଙ୍ଗ ଉପରେ, ପରିସ୍ଥିତି ଉପରେ ବ୍ୟଙ୍ଗ। ସେଟା ବହୁତଟେ ଚିଠି ଆଇଲା ଯେ ଆଜ୍ଞା ବଢ଼ିଆ ଲାଗୁଛେ ଚଟଣିଟା, ବହି ଗୋଟେ କାଢ଼ୁନ୍ ଏଥିର୍। ସେଥିରୁ ସିଲେକ୍ଟିଭ୍ 53ଟା ବ୍ୟଙ୍ଗ କଥା ନେଇକିରି ମୋର୍ ବହି ବାହାରିଲା ସାଲିମା ଚଟନି, ଯେନ୍ଟାକି ସମ୍ବଲପୁର ୟୁନିଭର୍ସିଟି ସମ୍ବଲପୁରୀ ଭାଷାର ସର୍ବୋଚ୍ଚ ସମ୍ମାନ ସେ ବହି ଲାଗି ଦେଲା, ଡକ୍ଟର ନୀଳମାଧବ ପାଣିଗ୍ରାହୀ ସାହିତ୍ୟ ସମ୍ମାନ। ତାପରେ ଗୁଣ ସାଲିମାଙ୍କର HK47। HK47 ମାନେ ହେଉଛି ହାସ୍ୟ କବିତା 47, 47ଟା ହାସ୍ୟ କବିତା। ତାପରେ ସୁନ୍ ସାଇରୀ ସମ୍ବଲପୁରୀ, 100ଟା ସମ୍ବଲପୁରୀ ଛଟକାକେ ବହି ନେଇକିରି ସୁନ୍ ସାଇରୀ ସମ୍ବଲପୁରୀ ବାହାରିଛେ। ଆଉ ବର୍ତ୍ତମାନ ପ୍ରେସ୍ରେ ଅଛେ ଭୂତ ଯାଉଛେ କମ୍ପି, ହାସ୍ୟ ବ୍ୟଙ୍ଗ କବିତା ଗୁଛା ଆଜ୍ଞା।
ପ୍ରେରଣା କେନ ପାଇଥିଲେ ଆପଣ ଯେନ୍ ଏଥିର୍ଲାଗି?
ଶୁଣୁନ୍, ମୁଇଁ ବହୁତ ଲାଇନ୍ରେ ଥିଲି ମୋର୍ ଜୀବନରେ। ମେଲୋଡ଼ି କରୁଥିଲି, ଜିତେନ୍ଦ୍ର ହରିପାଲ, କୃଷ୍ଣା ପଟେଲ, ଦିଲୀପ ବାଗ, ଫକୀର ପଟ୍ଟନାୟକକୁ ନେଇକରି ମୋର୍ ସାନ ବୟସରେ, କମ୍ ବୟସରେ ବହୁତଟେ କାର୍ଯ୍ୟକ୍ରମ କରୁଥିଲି ପୁରା ଅର୍ଗାନାଇଜ୍ କରିକିରି। କେସେଟ୍ଟେ ବହୁତ ଗୁଡ଼ାଏ କରିଛେଁ। ଉମା, ଶାନ୍ତାନୁ ଯେତେ ବି ଅଛନ୍ ଲୋକପ୍ରିୟ ଗାୟକ ଅଛନ୍, ମୋର୍ କ୍ୟାସେଟ୍ରେ ତାକର୍ ଡେବ୍ୟୁ ଅନ୍, ମୋର୍ କ୍ୟାସେଟ୍ରେ ତାକର୍ ଜୀବନ ଆରମ୍ଭ ହେଇଛେ। ଶତ୍ରୁଘ୍ନ ଲୁହାର, ଶ୍ରୀରାମ ଲୁହାର। ତ ଆମର୍ ଘରେ ତାର୍ ମା ମୋର୍ ଧର୍ମପତ୍ନୀ କହିଲେ, ଦେଖ, ତୁମର ହାସ୍ୟ ବ୍ୟଙ୍ଗ ହେଇପାରୁଛେ, ହାସ୍ୟ ଲେଖିପାରୁଛ, ହାସ୍ୟ ଉପସ୍ଥାପନ କରିପାରୁଛ, ସବୁଆଡ଼େ ନାଇଁ ହ, ଗୁଟେ ଲାଇନ୍ରେ ଗଲେ ବହୁତ ଆଗ୍କେ ଯାଇପାରବ। ଏଛେନ୍ ହାସ୍ୟର ଡିମାଣ୍ଡ କେତେ ନି କେତେ, ହାସ୍ୟ ହିଁ ରେ ଲାଗି ପଡ଼ ବୋଲିକରି। ନିଶ୍ଚିତ ଭାବରେ ପ୍ରେରଣା ଘରୁ ଏ।
ଅନେକ ଜାଗା ଯାଇକି ସମ୍ବର୍ଦ୍ଧନା ପାଇଛନ୍। ପହିଲା କେନ୍ ସମ୍ବର୍ଦ୍ଧନାଟା କେବେ ପାଇଥିଲେ, କେନ୍ତା ଲାଗିଲା?
ବଢ଼ିଆ ପ୍ରଶ୍ନଟେ। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି 78 79ରେ ଜିଲ୍ଲା ସ୍କୁଲରେ, ସେତେବେଳେ ବି କବିତା ମୁଇଁ ମୂଲ କରିଥିଲି।
ମୁଇଁ ପହେଲା ଧନ୍ଦା ଷ୍ଟାର୍ଟ କରିଥିଲି। ଧନ୍ଦା ବେଲେ ପାଞ୍ଚଟି ଅକ୍ଷରେ ନାମ ମୋହର, ପ୍ରଥମ ଦ୍ୱିତୀୟ କରିବ ଯୋଗ ଯେ।
ଧନ୍ଦା ଛଅ କାଁ ବୋଲୁଥିଲେ।
ହଁ, ପହେଲେ ମୋତେ ବିନୋଦ ପ୍ରସାଦ ଆଜ୍ଞା, ମୁଁ ବସେ ଯାଇକିରି, ମୁଇଁ ତାଙ୍କୁ ଜାଣିଥିଲି, ମାନେ ଗୁରୁ ଭାବୁନ୍। ତ ସେ ତାଙ୍କୁ ପଚାରିଲେ, କବିତା କେନ୍ତା ଲେଖିଲେ ହେବା ଆଜ୍ଞା ବୋଲିକିରି। ବୋଲେ ସେ କହିଲେ, ଯେନ୍ଟା ଭାବ ବିଷୟବସ୍ତୁ ତାର୍ ଥିମ୍ ମାନେ ଟିକେ ଟିକେ ଉପରେ ଲେଖିଦେବ, ଟିକେ ଟିକେ ଲେଖିଦେବ ଯେ ତାପରେ ସେଟାକେ ଜୁଡ଼ବାର୍ ଚେଷ୍ଟା କରବ। ବେଲେ ମୁଇଁ ଭାବିଲି ସମ୍ବଲପୁର ବିଷୟରେ ପହିଲା ଲେଖ୍ମି ବୋଲିକିରି। ସମ୍ବଲପୁରରେ କିଏ କିଏ ଅନ୍ କାଣା, ମା ସମଲେଇ, ଗଙ୍ଗାଧର ମେହେର, ଜନାର୍ଦ୍ଦନ ପୂଜାରୀ, ମହାନଦୀ, ସମ୍ବଲପୁରୀ ଶାଢ଼ୀ, ଗୋଟେ ଗୋଟେ ଜିନିଷ ଉପରେ ଲେଖିଦେଲି। ଆଉ କବିତାଟେ ଲେଖିଥିଲି ଆମର୍ ସମ୍ବଲପୁର ବୋଲିକିରି। ଦୁଇ ପଦ ସେଟା ସୁର୍ ଅଛେ। ସମ୍ବଲପୁରର ଛୁଆ ଆମେ ସମଲେଇ, ଆମର୍ ମା ଯାଏ ଧରମ ଛାଡ଼ି ଆସରେ ଭାଇ, ରଖମା ଇନ ନା ଆମର୍ ଧ୍ୟାନ ଉର୍ଦ୍ଦୁ ସୁନ୍ଦର ସାୟର ରକତ, ଯାହାର ଚୁଟେ ହାର ମାନିଥିଲା ଗୁରା ଲୋକର୍ ତାକତ, ଖଲ ଖଲ ଯାଉଛେ ବହି ଯାଉଛେ ମହାନଦୀର ପାଏନ୍, ସମ୍ବଲପୁରର ମଠା ଶାଢ଼ୀ ପୁର୍ଥି ଯାକର ୱାଇନ୍। ତ ଇ କବିତାଟା ଅଗ୍ନିଶିଖାରେ ସେ ସମୟରେ ବାହାରିଥିଲା। ସରଗ ଶଶୀ ବୋଲିକିରି ଗୋଟେ ପୃଷ୍ଠା ଥିଲା। ଆଉ ଅଗ୍ନିଶିଖା ସେତେବେଳେ ସବୁଆଡ଼େ ଯାଉଥିଲା। ପୁରୀର ଯଦୁମଣି ସାହିତ୍ୟ ସଂସଦ ନୟାଗଡ଼ରେ ଥିଲା। ଦିନେ ପୋଷ୍ଟାଲରେ ଗୋଟେ କାଣା ଗୋଟେ ଆଇଲା ବଡ଼ଟେ ମୋର୍ ନିକେ। ହାଇସ୍କୁଲ ବେଲେ ମୁଁ ଖୋଲି ଦେଖିଲି ବେଲେ, ଯଦୁମଣି ସାହିତ୍ୟ ସଂସଦ ନୟାଗଡ଼ ପୁରୀ ପ୍ରଶଂସା ପତ୍ର, ଆପଣଙ୍କର କବିତା ଆମର ସମ୍ବଲପୁର ଅଗ୍ନିଶିଖାରେ ପ୍ରକାଶିତ, ବହୁତ ସୁନ୍ଦର ହେଇଛି, ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ମୁଇଁ ଏତେଟେ ଉତ୍ସାହ ଲାଗଲା, ଏତେଟେ ଖୁସି ଲାଗଲା ଯେ ମୁଇଁ ଜାନି ନାଇଁ, କିଛି ନାଇଁ, କାହାକେ ଚିହ୍ନି ନାଇଁ, ସେନୁ ଗୋଟେ ଆସିଗଲା ସେଟା। ସେନୁ ପଛକେ ନାଇଲେ ହେଠି ସମଲେଇ ଗୁଡ଼ିଥି ନୂଆଖାଇ ଦିନ କବିତାବାଦୀ ହଉଥାଏ। ପହେଲା ଥର ଯେନ୍ ଥର କବିତା ମୁଇଁ ପ୍ରସ୍ତୁତ କଲି, ପେଶ କଲି, ପହେଲା ଥର ହିଁ ଯେ ଫାଷ୍ଟ ହଉଥିଲା, ସବୁ ବର୍ଷ କଟିକରି ମୁଇଁ ପ୍ରଥମ ପୁରସ୍କାର ପାଇଲି। ସେଦିନ ଆଉ ପଛକେ ମୁଇଁ ନାଇଁ ଘୁଚି ମା'ଙ୍କର ଦୟାନୁ।
ଅନେକ ମଞ୍ଚକେ ଯାଇଛନ୍, ଲୋକ ହସେଇଛନ୍। କେନ୍ ମଞ୍ଚ ଗୋଟେ ମନେ ପଡ଼ୁଛି ଯେ ସେଟା ତାକର୍ ଯେନ୍ ଶୁନବାର୍ ଲୋକର୍ ଦେହକେ କିଛି ଫରକ୍ ପଡ଼ିଛେ, ହସିକରି କିଛି?
ଦେଖୁନ୍, ଆମେ ହସ୍ମା ହସ୍ମା ଆଣୁ ଜେଲରେ, ଅନାଥାଶ୍ରମରେ, ଦୃଷ୍ଟିହୀନ ବିଦ୍ୟାଳୟରେ ଆମର୍ ହାତୁ ଖର୍ଚ୍ଚା କରି ସେନୁ ଖୁଆଇ ପିଇକରି ପ୍ରୋଗ୍ରାମ୍ କର୍ସୁଁ। ତ ଯୋଡ଼େ କଥା କହେମି ମୁଇଁ। ଗୋଟେ ଛଚାନପାଲିନୁ ଗୋଟେ ଆଶ୍ରମ ଅଛେ, ସେନୁ ପ୍ରୋଗ୍ରାମ୍ ସର୍ଲା କି ଆମେ ହାସ୍ୟବ୍ୟଙ୍ଗ କବି ସମ୍ମିଳନୀ ସାରିଲୁ କି ହାସ୍ୟରସର କାର୍ଯ୍ୟକ୍ରମ, ସେନୁ ଯିଏ ମୁଖ୍ୟ ଥିଲେ ସୁପରିଟେଣ୍ଡେଣ୍ଟ ହଷ୍ଟେଲର, ସେ ଆସିକି କହିଲେ, ସାଳିମା ବାଜି ଚମତ୍କାରଟେ ହେଲା। କାଣା ବୋଇଲେ, ଗୋଟେ ଛୁଆର ମା' ବାପା କେନ୍ସି କାରଣରୁ ଡେଥ୍ ହେଲା ଉତରେ ଆଶ୍ରମ ରଖାଯାଇଥିଲା। ସେ ସବୁବେଳେ ମୌନ ରହୁଥିଲା, ଗୁମନୁ ହେଇକିରି ରହୁଥିଲା। ଆଜି ଲକ୍ଷ୍ୟ କରୁଥିଲି ଯେ ଆପଣ କାର୍ଯ୍ୟକ୍ରମ କଲାବେଳେ ସେ କେତେ କେତେ ହସୁଥିଲା ବୋଲିକିରି। ତାର୍ ମାନେ କେଡ଼େ ପାୱାର୍ ଅଛି ହସିଥି। ଗୋଟେ ଗୁମନୁ ଲୋକକେ ବି, ଗୋଟେ ବିଭିନ୍ନ କାରଣରୁ ଚିନ୍ତା ଥିଲା ଲୋକକୁ ବି ସେ ହସେଇ ଦଉଛେ। ସବୁଥିରୁ ବଡ଼ କଥା ହେଲା ନାରୀ ବନ୍ଦୀ ନିକେତନରେ। ନାରୀ ବନ୍ଦୀ ନିକେତନରେ ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ। ତ ସେନୁ କାର୍ଯ୍ୟକ୍ରମ ସରିଲା କି ସୁପରିଟେଣ୍ଡେଣ୍ଟ ଆସିକିରି ମୋତେ କହିଲେ, ସାଳିମା ବାବୁ, ଆଜି ଗୋଟେ ଚମତ୍କାର ହେଲା। କାଣା ବୋଇଲେ, ଆସୁନ୍ ଭେଟାମି ଜଣକୁ, ତାର୍ ହାତୁ ଜଣକର୍ ତାହାକେ ଗୋଟେ ଖରାପ ଉଦ୍ଦେଶ୍ୟରେ ଇଏ କରୁଥିଲା, ବ୍ୟବହାର କରୁଥିଲା, ତାର୍ ହାତୁ ମର୍ଡ଼ରଟେ ହେଇଯାଇଥିଲା ଜଣକୁ। ଆଉ ତାର୍ ଉତାରୁ ସେ କେଭେ ବି କାହାରି ସାଙ୍ଗେ କଥା ନାହିଁ, ବାର୍ତ୍ତା ନାହିଁ, ସବୁବେଳେ ଚୁପଚାପ। ଆଜି କିନ୍ତୁ ହସିଛେ କେତେ ନି କେତେ ଆପଣଙ୍କ କାର୍ଯ୍ୟକ୍ରମ ହେଲା, ଚାଲୁନ୍ ତାଙ୍କର୍ ସାଙ୍ଗେ କଥା ଲାଗି ବୋଇଲେ। ମୁଇଁ ଗଲି ତାଙ୍କର୍ ନିକେ ଆଉ ଜୁହାର କଲେ ସେ ମୋତେ। ଆଉ ଭଉଣୀ, କାର୍ଯ୍ୟକ୍ରମ ଭଲ୍ ଲାଗ୍ଲା? ସେ କହିଲେ, ହଁ ଦାଦା, ବହୁତ ଭଲ୍ ଲାଗ୍ଲା, ଆପଣମାନେ ଫେର୍ ଆସିବେ। ସେଇ ବେଲେ ସେଇ ସମୟରେ ସେଇ ନାରୀ ବନ୍ଦୀ ନିକେତନରେ ଚାରିଟା ନାରୀ ମାଓବାଦୀ ନାରୀ ଆତ୍ମସମର୍ପଣ କରିଥିଲେ ଆଉ ସେ ଜେଲରେ ଥିଲେ। ତାଙ୍କର ମୁଖ୍ୟ ହେଉଛି ସ୍କାଲୋଷ୍ଟିକା ମିଞ୍ଜ। ତ ବହୁତ ଇଏ କଥା ଯେ ସେ ଆସିକି ତାମାନେ ସେ ମାଓବାଦୀ ଝିଅଟା ଆମର୍ ସାଙ୍ଗେ ଆସିକିରି ଭଜନ ପରିବେଷଣ କଲେ ଆଉରୁ ପୁରା ମଜା ନେଲେ ପ୍ରୋଗ୍ରାମର। ବୋଲେ ସମସ୍ତଙ୍କର ଭିତରେ ଗୋଟେ ହୃଦୟ ଅଛେ। ସଭେ କଳାକାର, ତାକୁ ଠିକ୍ ସମୟରେ ସଦୁପଯୋଗ କରବାର୍ କଥା। ଆମେ ହସ୍ମା ହସ୍ମାରେ ଜେଲ୍ ଆଉର୍ ଆଉ ଗୋଟେ ମୁଖ୍ୟ ଜେଲ୍ରେ, ଲୋକମାନଙ୍କର ଜେଲ୍ ଥି, ଯେନ୍ଟା ଜେଲ୍ ଛକର, ସେନୁ ଗୋଟେ ବନ୍ଦୀଟେ ଅଛନ୍, ସେ କବି ଅନ୍।
ସେ ଜୁଗିଥିସନ୍ ଆମେ କେବେ ଗଲେ କବିତା ପଢ଼୍ମୁ ବୋଲିକିରି। ଅନୁଗୁଳର ସେ ସମ୍ବଲପୁର କେସ୍ରେ ସେ ସମ୍ବଲପୁର ଜେଲ୍ରେ ଅଛନ୍। ତ ସେ ଯେବେ ବି ଗଲେ ଆମର୍ ସାଙ୍ଗେ ଆସିକିରି ସେ କବିତା ପରିବେଷଣ କର୍ସନ୍। ବାକି କଏଦୀମାନେ ଚୁଟକୁଲା କହେସନ୍, ସାଇରୀ କହେସନ୍, ବହୁତ ମଜା ନେସନ୍।
କେନ୍ କେନ୍ ଜାଗାକେ ଗଲେନ ଇ ହସ୍ମା ହସ୍ମା ଲାଗି?
ହସ୍ମା ହସ୍ମା ଲାଗି ଆଜ୍ଞା ଆମେ ସ୍ପେଶିଆଲି ବୁର୍ଲାର ଦୃଷ୍ଟିହୀନ ବିଦ୍ୟାଳୟ, ସମ୍ବଲପୁରର ଜେଲ୍ରେ ଅନେକ ଥର, ନାରୀ ବନ୍ଦୀ ନିକେତନରେ, ଛଚାନପାଲି ଆଶ୍ରମ, ଫୁଲଝରନର ମାନେ ଆଶ୍ରମ, ଯେତେ ବି ଆମର ଲୋକାଲି ଅଛେ ତାମାନେ ଆଶ୍ରମ ଆରୁ ବୃଦ୍ଧାଶ୍ରମ ଆରୁ ଜେଲ୍ ଆରୁ ଦୃଷ୍ଟିହୀନ ବିଦ୍ୟାଳୟ, ସେ ସବୁ ଜାଗା ମାନକେ।
ଆଉ ଆପଣ ଯେନ୍ ମଞ୍ଚ ମାନକେ ଧୁରକୁଟା ହସେଇଛନ୍ କି ନାଇଁ?
କେତେ ସୋର୍ କର୍ମି ଆଜ୍ଞା, ଆପଣ ତ ମାନପତ୍ର ମାନେ ଦେଖୁନ୍, ଏଥୁ ତ ଅନୁମାନ କରୁଥିବେ। ଆଉ କେତେ ସୋର୍ କର୍ମି, ମାନେ ଓଡ଼ିଶାର ପ୍ରାୟ ସବୁ ପ୍ରାନ୍ତରେ, କଟକରେ ତ ମୋତେ ରାଜ୍ୟସ୍ତରୀୟ ସମ୍ମାନ ବି ମିଳିଛି ବ୍ୟଙ୍ଗ ଗୌରବ ବୋଲିକରି। ଦିଲ୍ଲୀରେ ପ୍ରୋଗ୍ରାମ୍ ହେଇଛେ, ହାଇଦ୍ରାବାଦରେ ଦେଖୁନ୍ ସାର୍ଟିଫିକେଟ୍ ମାନ ଅଛେ।
ଆମର ବିଶ୍ୱବିଦ୍ୟାଳୟ ବି ଆପଣଙ୍କୁ
ବିଶ୍ୱବିଦ୍ୟାଳୟକେ ମୁଇଁ ଅନେକ ଥର କାର୍ଯ୍ୟକ୍ରମ କରିଛେଁ ଅତିଥି ଆଉ ବକ୍ତା ହିସାବରେ ଯାଇକିରି। କିନ୍ତୁ ସବୁଥିରୁ ବଡ଼ ଉପଲବ୍ଧି ହଉଛେ ଡକ୍ଟର ନୀଳମାଧବ ପାଣିଗ୍ରାହୀ ସାହିତ୍ୟ ସମ୍ମାନ ପାଇବାଟା। ଏଇଟା ସମ୍ବଲପୁରୀ ଭାଷାର ଗୋଟେ ସର୍ବୋଚ୍ଚ ସମ୍ମାନ। ଆଉ ସବୁଥିରୁ ଆଉ ବଡ଼ ଉପଲବ୍ଧି ହଉଛେ ବ୍ୟଙ୍ଗ ସାହିତ୍ୟରେ ପହେଲା କରି ଗୁଣରଞ୍ଜନ ସାଳିମାକେ ସେମାନେ ଚୟନ କଲେ ଆଉ ଦେବାଟା ବଡ଼ ଉପଲବ୍ଧି। ଆଉ ଗୋଟେ ବଡ଼ ଉପଲବ୍ଧି ହଉଛେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ଗୋଟେ ମଞ୍ଚରେ ବସିଥିଲୁ, ଆଉ କେହି ନାଇଁ ଥାଇ, ଆମେ ପାଞ୍ଚଟା କବି ଥିଲୁ: ଦୁର୍ଗା ମାଧବ ପଣ୍ଡା, ନୀତିଶ ଆଚାର୍ଯ୍ୟ, ହଳଧର ନାଗ, ଅଚ୍ୟୁତ ପୁରୋହିତ, ଦେବେନ୍ଦ୍ର ସାହୁ ଆଉ ମୁଇଁ। ଆମକୁ ପାଞ୍ଚ ଛଅ ଜଣଙ୍କୁ ସମ୍ମାନିତ କରିଥିଲେ।
ଆପଣ ଜଣେ ଆକାଶବାଣୀ ଗୀତକାର, ଆପଣ ଗୀତକାର ହିସାବରେ ବି ଦୁଇ ପଦ କହିବେ କେବଳ, ଆଉ ଆଗର କେସେଟ୍ ଯେନ୍ ବାହାରୁଥିଲା ତାର ଉପରେ ବି ଦୁଇ ପଦ କହିବେ।
ନିଶ୍ଚିତ ଭାବରେ ଆଜ୍ଞା, ମୁଇଁ ପହିଲା କେସେଟ୍ ଗୁରୁଦୁ କରିଛେଁ, ଶହ ଶହ କେସେଟ୍, ରିଲ୍ କେସେଟ୍। ଯେନ୍ ସମୟରେ ରିଲ୍ କେସେଟ୍ ଥିଲା ସେ ସମୟରେ ଆମେ କେସେଟ୍ ମୂଲ କରିଥିଲୁ। ଶ୍ରୀରାମ ଲୁହାରର ପହିଲା କେସେଟ୍ ଥିଲା ବାବୁର ମା, ଆଉ ସେଥି ଗୋଟେ ସୁପରହିଟ୍ ଗାନା ଥିଲା ଯେନ୍ଟାକି କାଳିଚରଣ ପାଣିଗ୍ରାହୀ ଆଜ୍ଞା ଗୋଟେ ଅନ୍ତରା, ମୁଇଁ ଗୋଟେ ଅନ୍ତରା ଲେଖିଥିଲୁ। ଶତ୍ରୁଘ୍ନ ଲୁହା ସେଥି ରାତାରାତି ଲୋକପ୍ରିୟ ହେଇଥିଲେ। କେତେ ଲୁକାବ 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 ତମରି ବୁଢ଼ୀ ବୟସ, ରସ ଥିଲା ବେଲେ ରସେ ନାଇଁ ପାରିଲ, ରସ ଥିଲା ବେଲେ ରସେ ନାଇଁ ପାରିଲ ରେ, ରସେ ନାଇଁ ପାରିଲ, ଏ ଦେଖଉଛ ଆସ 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 ଆସ, ଢଲିଗଲା ବେଲେ ବୟସ। ଏଇ ଗାନାଟା ଆମେ କରିଥିଲୁ ଯେନ୍ଟାକି ରାତାରାତି ହିଟ୍ ହେଇଥିଲା କେତେ ନି କେତେ। ତାପରେ ଶାନ୍ତାନୁ ସାହୁକେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ରସିଆ ନମ୍ବର 1ରେ। ଆଉ ମୋର୍ ଗାନା ଥିଲା ଗୋଟେ ରଙ୍ଗ ଗୀତଟେ, ଯେନ୍ଟାକି ରାତି ରାତ ସେ ଶାନ୍ତନୁ ବାବୁ ଲୋକପ୍ରିୟ ହେଇଥିଲେ।
ତାର ଦୁଇ ପଦ ଟିକେ,
ମଙ୍ଗଲ ମହାକୁର ସାଙ୍ଗେ ଗାଇଥିଲେ ଗାନାଟା।
ଦୁଇ ଲାଇନ୍ ଟିକେ।
ଏ ମା ତମରଟା ଶ୍ରୀମୁଖ ହେଲେ ଆମରଟା କାଁ ଥୁତନା, ଆର୍ ତମେ ଶ୍ରୀଦେବୀ ହେଲେ ଆମେ କାଁ ପୁତନା, ମା ଛିରେ ଛିରେ ପୁଡ଼ୁରେ ଆମର୍ କରମ, ପାଇଛୁଁ କାଏଁ ଜନମ ରେ ମା, ପାଇଛୁଁ କାଏଁ ଜନମ, ମା ପିନ୍ଧିଛୁଁ ଜାକିଟ ଆମର୍ ନାଇନ ବଟମ, ଛିରେ ପୁଡ଼ୁରେ ଆମର୍ କରମ। ତ ଉମା ବାବୁକେ ବି ମୋର୍ କ୍ୟାସେଟ୍ରେ ପହେଲା ଉମାକାନ୍ତ ବାରିକ ଯିଏ ବହୁତ ଲୋକପ୍ରିୟ, ପହେଲା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। କେସେଟ୍ ଥିଲା ପ୍ରେମ ଦିବାନା, ଆଉ ଗୀତ ଥିଲା ଶତ୍ରୁଘ୍ନ ଲୁହା ସାଙ୍ଗେ ଟାଇଟଲ୍ ସଙ୍ଗ୍ଟା ସେ ଗାଇଥିଲେ। ଆଉ ଗୋଟେ ଗୀତ ସେଥିରେ ହିଟ୍ ହେଇଥିଲା, ଶତ୍ରୁଘ୍ନ ଲୁହା ସାଙ୍ଗେ ଦୁଇ ଜଣ ଗାଇଥିଲେ। ଆରେ ଫୁଲକି ଗାଲି କେନ୍ ପରାକେ ଯାଉଛୁ ତୁଇ ବୁଲି, ଦେଖିଲେ ହେଟି ପଡ଼ବୁ ହିଟି, ଦେଖିଲେ ହେଟି ପଡ଼ବୁ ହିଟି, ନାଇଁ ଦେବୁ ମୋତେ ଗାଲି, ମୋର୍ ଫୁଲକି ଗାଲି କେନ୍ ପରାକେ ଯାଉଛୁ ତୁଇ। ତ ଏଇଟା ଆରମ୍ଭ ହେ। ତ ବହୁତଟେ କେସେଟ୍ ତାପରେ ହେଲା କେତେ ନା କେତେ। କିଶୋର ବାଗ ସାଙ୍ଗେ ଉଞ୍ଚା ମନ କଡ଼ା କାରବାର, ସାଙ୍ଗର ଜୁଲିର ବହୁତ ଗାନା ସବୁ। ସାଙ୍ଗର ଜୁଲି ଗୀତ, ସାଙ୍ଗର ଜୁଲି ମନ ମୟୂରୀରେ ହିମାଂଶୁ ବାବୁ ଜଣେ ଥିଲେ, ଯିଏକି ସାରା ଓଡ଼ିଶାରେ ଟିଭିରେ ଫାଷ୍ଟ ହେଇଥିଲେ। ସେ ଗୀତ ଗୋଟେ ସୁପରହିଟ୍ ଥିଲା, ତୋର ବୟସ 16 ହେଲେ ମୋର୍ ତ 18 ଗା, ହେଲା ପରେ ଆମେ ସତେ ପିରତିର୍ ବତର। ଏଟା କେତେ କେତେ ହିଟ୍ ହେଇଥିଲା, ସବୁ ଅପେରା ମାନେ ବି ଥିଲେ। ଆଉ ବରଷ 30 ହେଲାନ ମୁଇଁ କେବଳ ହାସ୍ୟରସରେ ବୁଡ଼ିଛେଁ, ଲୋକ ହସଉଛେଁ, ହାସ୍ୟ କବିତା ଲେଖୁଛେଁ ଆଜ୍ଞା।
ଆମର୍ ଇହାଦେ ଯୁବକମାନେ ବି ଇ ହାସ୍ୟ କବି ଉପରେ ହସାବାର୍ ବାହାରିନ।
ତାକର୍ ଲାଗି ଆପଣ ଦୁଇ ପଦ ଉପଦେଶ
ନାଇଁ, ମାନେ ଦେଖୁନ୍, ମୁଇଁ ଶୁଣୁଛେଁ ଫେସବୁକ୍, ଆଜିକାଲି ତ ଗୋଟେ ବଡ଼ ସୋସିଆଲ୍ ମିଡ଼ିଆ ଗୋଟେ ବହୁତ ବଡ଼ ମାଧ୍ୟମ ହେଇଗଲାନ। ଆମର୍ ବେଲେ କିଛି ନାଇଁ ଥାଇ, ଆମର୍ ବେଲେ ସୋସିଆଲ୍ ମିଡ଼ିଆ ନାଇଁ ଥାଇ। ଆମେ ଯାଇ ଦୂର୍କେ ଦୂର୍କେ ଯାଇକରି ହସାବାର୍କେ ପଡ଼ୁଥିଲା, କବିତାମାନେ ପଢ଼ବାର୍କେ ପଡ଼ୁଥିଲା। ଏଇଟା ଗୋଟେ କିନ୍ତୁ ବହୁତ ଶସ୍ତା ହେଇଯାଉଛେ, ବହୁତ ଲକ୍ଷ୍ୟ କରୁଛେଁ। ମାନେ ହସାବାର୍ଟା ବହୁତ କଡ଼ା ଜିନିଷ୍ ଏ, ବହୁତ ହି କଡ଼ା ଜିନିଷ୍ ଏ ଲୋକ ହସାବାର୍ଟା। ବୋଲେ ସେଥି ଗୋଟେ ଶାଳୀନତା ରହିବାର୍ କଥା, ଗୋଟେ ପରିବାର ବାଲେ ପାରିବାରିକ ହେବାର୍ କଥା, ସଭେ ଶୁନି ପାରବାର୍ କଥା। ତାପରେ କପି ନାଇଁ ହେବାର୍ କଥା। ବହୁତ୍ କପି ପେଷ୍ଟ ହେଇଯାଉଛେ, କାରଣ ବିଭିନ୍ନ ହାସ୍ୟରସ କାର୍ଯ୍ୟକ୍ରମ ସବୁବେଳେ ଟିଭିରେ ଦଉଛେ, ଫେସବୁକ୍ରେ ଦଉଛେ, ତ ଧରା ପଡ଼ିଯିବେ ଯେ ଏଇଟା ତାର୍ କପି, ତାର୍ କପି। ବୋଲେ ମୌଳିକତା ରହିବାର୍ କଥା ହାସ୍ୟ କବିତାରେ। ଯେନ୍ମାନେ ବି ଲେଖୁଛନ୍ ହାସ୍ୟ ବ୍ୟଙ୍ଗ କବି, ମୁଇଁ ତାହାକୁ କହୁଛେଁ ଯେ ଟିକେ ଚିନ୍ତା କରୁନ୍, ପାଞ୍ଚ ଥର ଦେଖୁନ୍ ସେଟାକେ, କେନ୍ସି କପି ନାଇଁ ହେବାର୍ କଥା। ଦେଶର ସାମାଜିକ ସାମ୍ପ୍ରତିକ ପରିସ୍ଥିତି ଉପରେ ରହିବାର୍ କଥା। କାଁ ହେଲା ଯେ ସତ୍ୟତା ଉପରେ ବ୍ୟଙ୍ଗ ଥିଲା ଲେଖା କେତେ ନା କେତେ ଗୁରୁତ୍ୱ ପସନ୍ଦ କରାଯାଏସି ସେଟା। ତ କମ୍ ସେ କମ୍ ପରିବାର ସଭେ ମଜା ନେଇ ପାରବାର୍ କଥା, ହେନ୍ତା ରହବାର୍। ଖାଲି ଶାଲି କନ୍ୟା ଶାଲି କନ୍ୟା ବଡ଼ଭାଗି ଲେଖ୍ସନ୍। ବହୁତ ଜିନିଷ୍ ଅଛେ, ବହୁତ ଜିନିଷ୍ ଅଛେ। ମୁଇଁ ଯେନ୍ତା ଦରଦାମର ଗୋଟେ କହିଲି, ମାନେ ଭରିଛେ ମସଲା ସାମାଜିକ ପରିସ୍ଥିତି ଉପରେ। ସବୁ ଜିନିଷ୍କେ ନେଇକରି ବ୍ୟଙ୍ଗ କବିତା ଲେଖ୍ବାର୍ କଥା।
ଆମେ ଏତ୍କି ବେଲେ ଶୁଣୁଥିଲା ଗୁଣ ଦାଦା ତାଙ୍କର୍ ହଂସରୀ ବମ୍ନୁ ମୂଲ୍ କରିକିରି ସେ ବନ୍ଧୁକ ବି 47ଟା ଗୁଲି ଫୁଟେଇଛନ୍। ତାର୍ପରେ ଚଟନି ଅଛେ ଆଉ ହେତୁ ବୋଲି ଗୋଟେ ବହି ବି ଲିଖିଛନ୍। ତାପରେ ଆଉ ଗୋଟେ ବାହାରବାର୍ ଉପରେ ଅଛେ, ବହୁତ ଯାଉଛେ କପି, ସେଟା ବି ବହୁତ ଜଲ୍ଦି ବାହାରବା। ଦାଦାଙ୍କର୍ ସମ୍ମାନ ସମ୍ବର୍ଦ୍ଧନା କେତେ ନି କେତେ ଅଛେ, ଆଉ ଅନେକ ଜାଗାକେ ଯାଇଛନ୍, କେତେ ଲୋକ ହସେଇଛନ୍। ଆଉ ହସ୍ଲେ ଦିହି ଗୋଟେ ଆମର୍ ସବୁ ରକତ୍ ମାନେ ଇଆଡ଼୍ ସିଆଡ଼୍ ହେଇକରି ଦିହି ବେମାର୍ ସେମାର୍ ନାଇଁ ହୁଏ ବୋଲିକରି ଲୋକ୍ କହେସନ୍। ହସ୍ବାର୍ ଲାଗି ଲୋକ୍ ସମୟ ନାଇଁ ପାଏବାର୍ ଯେ ରବିବାର୍ କେ ରବିବାର୍ କେନୁ ବାହାରସନ୍। ହେଲେ ଦାଦା ଯେନ୍ ଠିଆ ହେଲେ ହସି ବାହାରି ଆସି ଦୁଲକେଇ ନେସନ୍। ଏନ୍ତା ସମକୁ ସବୁଦିନେ ହସଉଥନ୍। ମା ସମଲେଇ ତାଙ୍କର୍ ଚାଲ୍ଲା ବାଟେ ଫୁଲ୍ ବର୍ଷଉଥାଉ, ତାଙ୍କର୍ ପରିବାର୍କେ ଉକିଆ କରି ରଖିଥାଉନ୍। ଜୟ ମା ସମଲେଇ,